ହ୍ୟାଲୋ ପିଲାମାନେ, welcome to L&D Education Zone। ଆଉ ଆଜି ଆମେ ଡିସ୍କସ୍ କର୍ମା ଅପ୍ଟିକ୍ସର ଗୋଟେ ଟପିକ୍, ଯେନ୍ଟା କି ହଉଛି mirror formula for convex mirror producing virtual image, producing virtual image mirror formula for convex mirror producing virtual image। ତ ଗୋଟେ କନଭେକ୍ସ ମିରର ବନାମା। କନଭେକ୍ସ ମିରର ବୋଲେ କାଣା ପିଲାମାନେ, ଆମେ ଜାନିଛା ଭଲ କରି ଯେ ବଲଜିଂ ସାଇଡ୍ ରିଫ୍ଲେକ୍ସନ କରବା। ଏଇଟା ଗୋଟେ ଆମର ହେଇଗଲା କନଭେକ୍ସ ମିରର। ଏଇଟା ହେଲା ପ୍ରିନ୍ସିପାଲ ଆକ୍ସିସ୍, ଏଇଟା ହେଇଗଲା ପୋଲ। ତ ଏନେ ମୁଇଁ ଗୋଟେ ଅବଜେକ୍ଟ ରଖିଦେଲି। ତ ଏ ଅବଜେକ୍ଟ ଯେନ୍ ରଖାଗଲା, ଆମେ ଜାଣିଛେ ମିରର ଫର୍ମୁଲାରେ ମୁଇଁ ସବୁବେଲେ କହିଛେ ଗୋଟେ ଲାଇନ୍ ପାରାଲେଲି ଡ୍ର କର୍ମା ପ୍ରିନ୍ସିପାଲ ଆକ୍ସିସ୍ ସହିତ। ତ ପାରାଲେଲି ଯେତେବେଲେ ଗୋଟେ ଲାଇନଟେ ଇନସିଡେଣ୍ଟ ହଉଛେ, ଲାଇଟ୍ ରେ ଇନସିଡେଣ୍ଟ ହଉଛେ, ସେ କାଣା ହେବା? ଏଟା AB object ପାରାଲେଲି ଯେତେବେଲେ ଇନସିଡେଣ୍ଟ ହେବା, ସେ ଫୋକସ୍ ଦେଇକରି ହିଁ ରିଫ୍ଲେକ୍ଟ କରବା, ଫୋକସ୍ ଦେଇକରି ରିଫ୍ଲେକ୍ଟ କରବା। ଦୁଇ ନମ୍ବର କାଁ କରବା ଲାଗି କହିଥିନି? ପହଲା ଗୋଟେ ପାରାଲେଲି ଲାଇନ୍ ଗଲା, ଦୁଇ ନମ୍ବର ଲାଇଟ୍ ରେଜ୍ କେ ଆମେ କାଁ କର୍ମା? ପୋଲ ଦେଇକରି ପାସ୍ କରାମା। ତ ପୋଲ ଦେଇକରି ଯେତେବେଲେ ଆମେ ପାସ୍ କରୁଛାଁ, ଯେନ୍ ଏଙ୍ଗେଲରେ ଇନସିଡେଣ୍ଟ ହେଲା, ସେ ଏଙ୍ଗେଲରେ ଏକା ସେତ୍କି ଏଙ୍ଗେଲରେ ରିଫ୍ଲେକ୍ଟ ହେଇକରି ପଲାବା। ତ ଏଟାକେ ଆମେ ପଛକେ ଟିକେ ରିଟର୍ନ କରିଦେମା। ଯେନ୍ ଜାଗାରେ ଦୁହି ଇନସିଡେଣ୍ଟ ମାନେ ଦୁହି ରିଫ୍ଲେକ୍ଟେଡ ରେ ଟଚ୍ କରିଗଲେ, ସେ ଜାଗାରେ ଇମେଜ କ୍ରିଏଟ ହେଇଯିବା, A dash B dash। ତ ଆମେ ଜାଣିଛା ପିଲାମାନେ, ଏଇଟା ହଉଛେ ପୋଲ। ପୋଲରୁ ଅବଜେକ୍ଟର ଡିଷ୍ଟାନ୍ସ କେ ଆମେ u ନେସା, ଆଉ ଏଇଟା ହଉଛେ ଫୋକସ୍। ତ ପୋଲରୁ ଫୋକସ୍ କେ ଆମେ ଫୋକାଲ ଲେନ୍ଥ, ଆଉ ଇମେଜ ଡିଷ୍ଟାନ୍ସ କେ v। ଆମର ଆସିଗଲା। ଇ ପଏଣ୍ଟ କେ ଆମେ ନେଇଯିମା କାଣା? M। ଆଉ ଆପାର୍ଚର କେ ଆମେ ଯେତେବେଲେ ସ୍ମଲ୍ ବୋଲି ଇମାଜିନ୍ କରୁଛା, ସେତେବେଲେ ଇ ଲାଇନ କେ ଆମେ ଷ୍ଟ୍ରେଟ୍ ଲାଇନ୍ ଇମାଜିନ୍ କର୍ମା, ଆଉ ପରପେଣ୍ଡିକୁଲାର ପୋଲ ପ୍ରିନ୍ସିପାଲ ଆକ୍ସିସ୍ ଉପରେ ତାକେ ପରପେଣ୍ଡିକୁଲାର ବୋଲିକରି ଆମେ ଭାବମା। ତ ଏବେ କାଁ କର୍ମା? ଆମେ ଦୁଇ ଦୁଇଟା ସେଟ୍ ଟ୍ରାଇଙ୍ଗଲ କେ ଆମେ ସିମିଲାର ବୋଲିକରି ଦେଖାମା। ତ କାଣା କର୍ମା ପିଲାମାନେ ଦେଖ, ପହଲା ଫ୍ରମ୍ the figure, ଫିଗରରୁ ଆମେ ପହଲା କେନ୍ ଟ୍ରାଇଙ୍ଗଲ ଦେଖାମା? ABP, A dash B dash P, ଦୁହି ଟ୍ରାଇଙ୍ଗଲ କେ ଆମେ ସଦୃଶ ବୋଲିକରି ଦେଖାମା। Triangle ABP is congruent to triangle A dash B dash P, congruent ବୋଲିକରି ଦେଖାମା। ତ କଂଗ୍ରୁଏଣ୍ଟ କେତେବେଲେ ହେସନ୍ ଆମେ ଜାଣିଛା, କରସ୍ପଣ୍ଡିଂ ଆଙ୍ଗେଲ ମାନେ ସମାନ ହେଲେ। ତ ଏଟା ହଉଛେ ସମକୋଣ, ଏ ବି ସମକୋଣ, ଇ ଆଙ୍ଗେଲ I ବେଲେ ଏଟା R ମାନେ ଇନସିଡେଣ୍ଟ ଆଙ୍ଗେଲ ଯେତ୍କି, ରିଫ୍ଲେକ୍ଟେଡ ଆଙ୍ଗେଲ ବି ସେତ୍କି। ଇଏ ଯଦି I ହେଲା ବେଲେ ଇଏ ବି I। ତ ଇଟା I, ଇଟା I, ଦୁଇ ଆଙ୍ଗେଲ ବି ସମାନ, ମାନେ କରସ୍ପଣ୍ଡିଂ ଆଙ୍ଗେଲ ସେମ୍ ହେଲା, ଏଇ ଦୁଇଟା କରସ୍ପଣ୍ଡିଂ ସେମ୍ ହେଲା, ତ ତିନି ନମ୍ବରଟା ଆପେ ଆପେ କାଣା ହେଇଯିବା ପିଲାମାନେ? ସେମ୍ ହେଇଯିବା। ତେଣୁ କରି ଏଇ ଦୁହି ଟ୍ରାଇଙ୍ଗଲ କେ ଆମେ କଂଗ୍ରୁଏଣ୍ଟ ବୋଲିକରି କହିପାରମା। ଦୁଇଟା ଟ୍ରାଇଙ୍ଗଲ କଂଗ୍ରୁଏଣ୍ଟ ହେଲେ କାଣା ହେସି? ତାଙ୍କର ବାହୁ ମାନଙ୍କର ଅନୁପାତ ସମାନ ହେସି। ତ AB by A dash B dash is equal to AB by A dash B dash is equal to BP by B dash P, B dash P। ଆଇଗଲା ଆମର ଇକ୍ୱେସନ 1। ଏଗେନ୍ ଆମେ କାଁ କର୍ମା? ଆର୍ ଦୁଇଟା ଟ୍ରାଇଙ୍ଗଲ କେ ଆମକୁ କଂଗ୍ରୁଏଣ୍ଟ ଦେଖାବାକେ ପଡବା। କେନ୍ କେନ୍ triangle? Triangle A dash B dash F, A dash B dash F is congruent to triangle MPF। ଇ ଟ୍ରାଇଙ୍ଗଲ କେ ଆମକୁ ଏଟାକେ ଷ୍ଟ୍ରେଟ୍ ଲାଇନ୍ ବୋଲି ଇମାଜିନ୍ କରବାକେ ପଡବା, ପରପେଣ୍ଡିକୁଲାର ବୋଲି ଇମାଜିନ୍ କରବାକେ ପଡବା ଆମକୁ। ଟ୍ରାଇଙ୍ଗଲ MPF। ଏ ଦୁହି ଟ୍ରାଇଙ୍ଗଲ କଂଗ୍ରୁଏଣ୍ଟ କେନ୍ତା ହେଲା? ଦେଖ, ଇ ଆଙ୍ଗେଲ ତ ଦୁହି କନେ କମନ ଅଛି MPF triangle ରେ, ଆଉ Triangle A dash B dash F ରେ ଇ ଆଙ୍ଗେଲ କମନ ଅଛେ, ଇଟା 90 ଡିଗ୍ରୀ, ଇଏ ବି 90। ତ 3 ନମ୍ବରଟା ଆପେ ଆପେ କାଣା ହେଇଯିବା ପିଲାମାନେ? କଂଗ୍ରୁଏଣ୍ଟ, ମାନେ ସମାନ ହେଇଯିବା। ତ ଦୁହି ଟ୍ରାୟାଙ୍ଗଲ କେ ଆମେ କଂଗ୍ରୁଏଣ୍ଟ ନେଇ ପାରମା, ଆଉ ଦୁଇଟା ଟ୍ରାୟାଙ୍ଗଲ କଂଗ୍ରୁଏଣ୍ଟ ହେଲେ ସେମାନଙ୍କର ବାହୁମାନଙ୍କର ଅନୁପାତ କାଣା ହେବା? ସମାନ ହେବା। ବୋଇଲେ MP by A dash B dash is equal to PF by B dash F ନେମା। ଯେହେତୁ MP is equal to AB, ଧ୍ୟାନ ଦିଅ ପିଲାମାନେ, MP ଯାହା AB ତାହା, MP ଯାହା AB ତାହା, ଆମେ MP ଜାଗାରେ AB put କରିପାରମା। So AB by A dash B dash is equal to PF by B dash F, equation 2। ତ ଆମେ ଦେଖବାକେ ପାଇଲା ଇକ୍ୱେସନ 1 ଆଉ ଇକ୍ୱେସନ 2 ରେ AB by A dash B dash ଦୁହି ନା ଅଛେ। ଲେଫ୍ଟ ସାଇଡ ଯଦି ସମାନ ହେଲା ବେଲେ ରାଇଟ ସାଇଡ ବି ଆପେ ସମାନ ହେବା। From equation 1 and 2 we get, ଆମେ କାଣା ପାଇଲା ପିଲାମାନେ? BP by B dash P is equal to PF by B dash F। ଏଟାକେ ଇକ୍ୱେସନ 3 ନେଇଯିମା। ତାପରେ କାଁ କର୍ମା ପିଲାମାନେ? According to sign of convention, according to sign of convention, BP is equal କାଣା ପିଲାମାନେ? B ରୁ P ର ଦୂରତା, B ରୁ P ର ଦୂରତା ହଉଛେ U। ଆମେ ଜାଣିଛା ଯେତେବେଲେ ଦୁହି ସାଇଡ ରେ ମେଜରମେଣ୍ଟ କଥା ପଲେଇ ଆସି, ପୋଲ ରୁ ଲେଫ୍ଟ ଆଉ ରାଇଟ ଦୁହି ଆଡ଼େ ମାନେ ପଲେଇ ଆଇଲା, ଗୁଟେ ସାଇଡ କେ ପଜିଟିଭ ନେଲେ ଗୁଟେ ସାଇଡ କେ ନେଗେଟିଭ ନେମା। ତ ଆମେ କାଁ କର୍ମା, ଇ ସାଇଡ କେ ଆମେ ନେଗେଟିଭ ନେମା, ଇ ସାଇଡ କେ ଆମେ ପଜିଟିଭ ନେମା। ତ ଯେହେତୁ BP ଟା ଲେଫ୍ଟ ସାଇଡ ରହିଲା, ତ ଏଟା କାଣା ହେଇଯିବା? ମାଇନସ U। କାଣା ହେଇଯିବା ପିଲାମାନେ? Minus U। ତାପରେ B dash P କାଣା ହେବା ପିଲାମାନେ? B dash P, B dash P ର ଦୂରତା ହଉଛେ V, ତ ଆମେ କାଣା ନେମା ତାହାକେ? Plus V। ତାପରେ PF, P ରୁ F ର ଦୂରତାକେ ଆମେ କାଣା ନେମା ପିଲାମାନେ? F, plus F। ଯେହେତୁ ରାଇଟ ସାଇଡ ରେ ଅଛି, ଆମେ ତାକେ କାଣା ନେମା? Plus F। ତାପରେ B dash F କାଣା ହେବା ପିଲାମାନେ? B dash F, ଧ୍ୟାନ ଦିଅ, B dash F ଇ ଟିକେ କେନ୍ତା ପାଏମା? ଟୋଟାଲ F ରୁ V କାଟମା, F ରୁ V minus କର୍ମା, F ରୁ V minus କଲେ ଟିକେ ପାଏମା। ସୋ ଆମେ ଲେଖିପାରମା F minus V। By using this in equation 3, 3 number equation ଆମେ ପୁଟ୍ କରିଦେଲେ କାଣା ପାଏମା? BP by B dash P ବୋଇଲେ minus U by V is equal to PF ବୋଇଲେ F by F minus V। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦେମା ବୋଇଲେ କାଣା ହେବା? Minus U into F minus V is equal to V into F। So ଆମେ ପାଇଗଲା କାଣା? Minus UF plus UV is equal to VF। କାଁ କର୍ମା? UVF divide କର୍ମା ବୋଥ ସାଇଡ ରେ। Divide UVF on both side। ଦୁହି ସାଇଡ ରେ UVF divide କରାଯିବା। ବୋଇଲେ minus UF by UVF plus UV by UVF is equal to VF by UVF। ତ ଏନେ UF UF କଟଲା, ଏନେ UV UV କଟଲା, ଏନେ VF VF କଟଲା। ତ ଆମର ପାଖେ ରହିଲା minus 1 by V is equal to 1 by, sorry, plus 1 by F is equal to 1 by U। ତ ମାଇନସ ଟା ଆର ଫଲକେ ପଲେଇ ଗଲେ ହେଇଯିବା 1 by F is equal to 1 by U plus 1 by V। ତ ଏଇଟା ହେଇଗଲା ଆମର final answer, 1 by F is equal to 1 by U plus 1 by V। ତ ଏଇଟା ଥିଲା ଆମର convex mirror producing virtual image। Mirror formula କାଢ଼ମା ଆମେ କନଭେକ୍ସ ମିରର ଲାଗି, ଯେନେ କି ଭାର୍ଚୁଆଲ ଇମେଜ ସେ ପ୍ରଡ୍ୟୁସ କରୁଛେ, ଭାର୍ଚୁଆଲ ଇମେଜ ପ୍ରଡ୍ୟୁସ କରୁଛେ।